ତେବେ ଜିମା ସିଧାସଳଖ ବରଗଡ଼ ମଥୁରା ନଗରୀକେ, ସେନେ ଜାନମା କେନ୍ତିକରି ପ୍ରଜାମାନେ ଥରହର ହଉଛନ୍ କଂସ ରଜାର ରାଜୁତି ଥି। ଆରି ବାବଦେ ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମୋର ସହଯୋଗୀ ଲିପନ ହୋତା। ଲିପନ, ଆମେ ଚିତ୍ର ଦେଖୁଥିଲା ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ଭିଲ୍ କଂସ ରଜାଙ୍କର ସାମ୍ନା ଥି ପ୍ରଜା ହେଇଛନ୍, ଆର୍ ଯଦି ସେମାନେ ଭିଲ୍ ଭୁଲ କରୁଛନ୍, ଲୋକଙ୍କର କଥା ନାଇଁ ଶୁନବାର କେ କି ଲୋକଙ୍କର ଲାଗି ଠିକନା ହିସାବେ କାମ ନାଇଁ କରବାର କେ ବୋଲେ ତାଙ୍କର ଉପରେ ଭିଲ୍ ଦଣ୍ଡିତ କରାଯାଉଛେ, ସଜା ଦିଆଯାଉଛେ। ଇହାଦେ ଆପଣ କେନ୍ଠାନେ ଅଛନ୍ ଆର୍ କାଣା ପ୍ରତିକ୍ରିୟା ରହିଛେ?
ଇତିଶ୍ରୀ, ମୁଇଁ ରାଜ ଦରବାର ନ ଅଛେ ଆଉ ରାଜ ଦରବାର ନ କଂସଙ୍କର ରାଜୁତି ଚାଲିଛେ। କିଛି ସମୟ ଆଗରୁ ଆଜିର ରାଜ ଅତିଥି ଅଶ୍ରୁମୋଚନ ଆଉ ପ୍ରଦ୍ୟୁମ୍ନ ଲେଙ୍କା, ବରିଷ୍ଠ ଅଭିନେତା, ବିଶିଷ୍ଟ ଅଭିନେତା ଆସିକିରି ପହଞ୍ଚିଛନ୍ ଇନ କଂସଙ୍କର ଦରବାରରେ ପହଞ୍ଚିଛନ୍। ମୁଇଁ କହିମି ସହଯୋଗୀଙ୍କୁ ଦେଖାବେ, ବର୍ତ୍ତମାନ କଂସଙ୍କର ରାଜୁତି ଚାଲିଛେ ଏବଂ ଅତିଥି ମାନେ ଯେନ୍ ଆସିଛନ୍ ସେମାନଙ୍କର ପରିଚୟ କରୁଛନ୍ କଂସଙ୍କର ଆଗରେ ଯିଏ ଅଛନ୍ ଧନୁଯାତ୍ରା କମିଟିର ଆବାହକ ସୁରେଶ୍ୱର ଶତପଥୀ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କଂସଙ୍କ ରାଜ ଦରବାରରେ କଂସଙ୍କ ରାଜୁତି ଚାଲିଛେ, କଂସ ନିଜେ ବସିଛନ୍ ଆଉ ଯେନ୍ ରାଜ ଅତିଥି ମାନେ ଆସିଛନ୍ ତାଙ୍କର ପରିଚୟ ଚାଲିଛେ। ସିଆଡ଼େ ଯଦି ଦେଖମା ଗୋପପୁର ବି ଧୁମ୍ ଚାଲିଛେ। ଗୋପପୁର ଯଦି ଦେଖମା ଆଜି ପୁତନା ରାକ୍ଷସୀ ଆଉ ଷଡ଼ମଲ୍ଲଙ୍କର ବଦ୍ଧ କରାଯିବ ଆଜି ଯେନ୍ କାର୍ଯ୍ୟକ୍ରମ ରହିଛେ, କାରଣ କାଲ ଇନୁ ପ୍ରେରଣ କରିଛନ୍ କୃଷ୍ଣଙ୍କୁ ବଧ କରବାର ଲାଗି। ଇନ ତାଙ୍କର ଯେନ୍ ଅଛନ୍ ରାକ୍ଷସ ରାକ୍ଷସୀ ମାନଙ୍କୁ କଂସ ପଠେଇଛନ୍ ଗୋପପୁର ଆଉ ଗୋପପୁର ନ ଆଜି ତାଙ୍କର ବଧ ହେବା। ଖାଲି ମଥୁରା କାଁ ହେଲା ଯେ, ଗୋପପୁର କାଁ ହେଲା ଯେ, ଯଦି ଦେଖମା ପୁରା ବରଗଡ଼ ପୁରା ଓଡ଼ିଶା ନ ଇହାଦେ ଗୁଟେ କଥା, ଧନୁଯାତ୍ରାର ମାହୋଲ, ଧନୁଯାତ୍ରାର ଚିତ୍ର। ଇନ ଦେଖିପାରୁଥିବେ କିଛି ପ୍ରହରୀ ବିଲ ଅଛନ୍, ଆମେ ତାଙ୍କର ପ୍ରତିକ୍ରିୟା ନେମା। ଧନୁଯାତ୍ରାରେ ଆପଣ ପ୍ରହରୀ ଭାବରେ ଅଭିନୟ କରୁଛନ୍, କେନ୍ତା ଲାଗୁଛି ଆର୍ ଆଜି କାଣା ଅଛି ସବୁ ଆପଣଙ୍କର ଏ ପ୍ରୋଗ୍ରାମ?
ଆଜି ମୁଇଁ ମହାରାଜ କଂସର ଦରବାରର ପ୍ରହରୀ, ମଥୁରା ନଗରୀର କଂସ ମହାରାଜଙ୍କର ପ୍ରହରୀ। ମୁଁ 3 ବରଷ ହେଲାନ ପ୍ରହରୀ ରୋଲ୍ କରି ଆସୁଛେ। ମୋର୍ ଘର ହଉଛେ ବରଗଡ଼ ଜିଲ୍ଲା।
ଆଜି କଂସ ମହାରାଜଙ୍କର ପ୍ରହରୀ ଆପଣ ହେଲା, କଂସ ମହାରାଜଙ୍କ ରକ୍ଷା ସୁରକ୍ଷାରେ ଆପଣ ଅଛନ୍। ଆଜି ଯେନ୍ ଅତିଥି ମାନେ ଆସିଛନ୍, କେତେ ଉତ୍ସାହିତ ଅଛନ୍ ଆପଣ?
ହଁ, ଆମେ ଅଛୁ 40ଟା ପ୍ରହରୀ ଅଛୁ, ସମସ୍ତେ ଭଲ ଭାବେ ଅଛୁ, ବହୁତ ଉତ୍ସାହ ଆନନ୍ଦରେ ଅଛି। ଆମକୁ ରାତିରେ 1 ବାଜେ ତକ୍ ରହିବାକୁ ପଡ଼ିଯାଉଛି କଂସ ମହାରାଜ ଯିବାର ତକ୍। ଆମେ ତାଙ୍କର ସାଙ୍ଗରେ ଆଗେ ଆଗେ ଚାଲୁଥିସୁଁ ଭଲସେ। ଲାଷ୍ଟକେ ସମସ୍ତେ ଏକାଠି ଖାଇକରି ନିଜ ନିଜ।
ନିଶ୍ଚିତ ଭାବରେ ଇତିଶ୍ରୀ, 40 ଜଣ ପ୍ରହରୀ, କଂସ ଯେତେବେଳେ ନଗର ପରିକ୍ରମା କରସନ୍ ସେତେବେଳେ ଆଗଡ଼େ ଢୋଲ ନିଶାନ ବାଜୁଥିସି, ହାତୀ ଉପରେ ବସିକରି କଂସ ଚାଲୁଥିସନ୍ ଆର୍ ତାକର ଆଗଡ଼େ 40 ଜଣ ପ୍ରହରୀ ଥିସନ୍, 40 ଜଣ ଅଙ୍ଗରକ୍ଷୀ ଥିସନ୍। ଆପଣ ଦେଖିପାରୁଥିବେ ରାଜ ଦରବାର ନ ଆଜି କେତେ ଭିଡ଼ ଅଛନ୍, ଖଚାଖଚ ଲୋକ ଭର୍ତ୍ତି ହେଇଛନ୍ କଂସଙ୍କର ଗୋଟେ ଝଲକ ଦେଖବାର୍ ଲାଗି। ଏ ଯେନ୍ ବିଶ୍ୱସ୍ତରୀୟ ରାଜ ଦରବାର ହେଇଛେ ଏଥର, ତାର ଗୋଟେ ଝଲକ ଦେଖବାର୍ ଲାଗି କେତେ ଲୋକ ଅଛନ୍ ଇନ ଦେଖିପାରୁଥିବେ। ଇତିଶ୍ରୀ, ଇ ଧନୁଯାତ୍ରା ନିଶ୍ଚିତ ଭାବରେ ଏଥର ବିଶ୍ୱସ୍ତରୀୟ ବି ହେଇଛେ। କିଛି ପ୍ରତିକ୍ରିୟା ନେବା, ସାଧାରଣ ଲୋକଙ୍କର ବି କିଛି ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା। ଇତିଶ୍ରୀ, ଦେଖିପାରୁଥିବେ ଆଜି ଧନୁଯାତ୍ରା ରାଜ ଦରବାରରେ କଂସଙ୍କ ରାଜୁତି ଚାଲିଛି। ଆପଣ କେନୁ ଆସିଛନ୍ ଆଉ ଧନୁଯାତ୍ରା କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଭଲ ଲାଗୁଛେ।
ଆଗର ବର୍ଷର ଅପେକ୍ଷା ଏ ବର୍ଷର ଧନୁଯାତ୍ରା ଥି କାଣା ଭିନ୍ନ ଦେଖୁଛନ୍?
ଏଇନା ବଢ଼ିଆ ଅଛି, ବଢ଼ିଆ ଅଛି, ଭଲ ଅଛି ଧନୁଯାତ୍ରା, ବଢ଼ିଆ ଭଲ ହଉଛେ, ବଢ଼ିଆ ହେଇଛେ, ସୁପର ଫାଷ୍ଟର ଧନୁଯାତ୍ରା ହେଇଛେ।
ନିଶ୍ଚିତ ଭାବରେ ଶୁନି ପାରୁଥିଲେ ବଢ଼ିଆ ହେଇଛି ଏଥର ଧନୁଯାତ୍ରା। ଆପଣ କେନୁ ଆସିଛନ୍ ଧନୁଯାତ୍ରା ଦେଖବାର୍ ଲାଗି ଆର୍ ଇଥରର ଧନୁଯାତ୍ରା କଂସଙ୍କ ରାଜୁତି ରାଜ ଦରବାର ନ କେନ୍ତା ଲାଗୁଛେ?
ଆଜ୍ଞା, ଏଥର ଧନୁଯାତ୍ରା ଏଇଟା ତ ମୋର ପହିଲା ବର୍ଷ। ମୁଇଁ ଆଇଛେ ଝାରସୁଗୁଡ଼ା ବଜାୟନଗରରୁ, ଆଉ ଦେଖିକରି ମୋତେ ଏଇଟା ଗୋଟେ ଏନ୍ତା ଲାଗୁଛେ, ମୋର୍ ଜୀବନରେ କିଛି ଗୋଟେ ବଡ଼ ଯଦି କିଛି ଦେଖିଥିବି ବୋଲେ ସେଇଟା ହେଲା ଏଇ ଧନୁଯାତ୍ରା ଆଜିର ଦିନଟା।
ଖାଲି ରାଜ ଦରବାର କେ ଆସିଛନ୍ କି ମୀନା ବଜାର ବି ବୁଲଲେନ, ରଙ୍ଗମହଲ ବି ଗଲେନ, କି ଏଇଟା ପହଲା ଇନ ମୂଲ କରୁଛନ୍?
ନା, ଏଇଟା ପହିଲା, ଏଇଟା ଆରମ୍ଭଟା, ଏଇଟା ଦେଖିକରି ବାକି ଆଡ଼େ ସବୁ ଦେଖିମା ଆଉ ବୁଲିକରି ସବୁ।
ଶୁଣୁଥିଲେ, ଝାରସୁଗୁଡ଼ା ବ୍ରଜରାଜ ନଗରନୁ ଆସିଛନ୍। କିଛି ଇନ ଝିଅମାନେ ବି ଅଛନ୍, ପ୍ରତିକ୍ରିୟା ନେମା। କେନୁ ଆସିଛନ୍ ଆପଣ ଆର୍ ଧନୁଯାତ୍ରା ଦେଖିକରି କେନ୍ତା ଲାଗୁଛି?
ମୁଇଁ ଆସିଛେ ସହେଲାନ ଧନୁ ଦେଖବାର୍ ବହୁତ ବଢ଼ିଆ ଲାଗୁଛେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ବୋଲଛି। 76ତମ ବଢ଼ିଆ କରୁଛନ୍, ବହୁତ ଭଲ ଲାଗୁଛେ ବିଲ।
ଏଟା ପହେଲା ବଛର ଦେଖୁଛନ୍ ଧନୁଯାତ୍ରା କି ଆଗରୁ ବି ଦେଖୁଥିଲେ?
ନାଇଁ, ଆଗରୁ ବି ଆସୁଥିଲୁ, ଦେଖୁଥିଲୁ। ବହୁତ ଭଲ, ଏଇଥର ବହୁତ ବଢ଼ିଆ କରାଯାଇଛି, ବହୁତ ଭଲ ବି ଲାଗୁଛେ।
ଆଗର ବର୍ଷ ଅପେକ୍ଷା ଏ ବର୍ଷ ଧନୁଯାତ୍ରା ଭଲ ହେଇଛେ କି ନାଇଁ?
ହଁ, ବଢ଼ିଆ ହେଇଛେ। ପୁରା ଷ୍ଟେଜ୍ ମାନେ ବି ବଢ଼ିଆ ସଜେଇଛନ୍ ସବୁ, ପୁରା ମସ୍ତ। ଫୁକା ଫୁକି ପହଲା ସେଲିବ୍ରେସନରେ ଭଲ କଟାକଟି ହେଇଥିଲା। ଆରୁ ସବୁ ଷ୍ଟେଜ୍ ଠିକ୍ ଅଛି, କଳାକାର ମାନେ ବି ଠିକ୍ ଆକ୍ଟିଂ କରୁଛନ୍, ବଢ଼ିଆ ଅଛି ଧନୁଯାତ୍ରା। ଆମର ମୀନା ବଜାରରେ ବି ବହୁତ ବଢ଼ିଆ ଅଛି, ସେ ଦରବାର ଆଡ଼େ ବି ଠିକ୍ ଅଛି।
କେନ୍ଟା ସବୁଥିରୁ ଭଲ ଲାଗଲା, ମୀନା ବଜାର, ରଙ୍ଗମହଲ କି ରାଜ ଦରବାର?
ରାଜ ଦରବାର ସବୁଥିରୁ ବେଷ୍ଟ ଲାଗଲା। ଗୋଲ୍ଡେନ୍ କଲର୍ର ସଜା ହେଇଛେ, ଲାଇଟିଂ ବି କଡ଼ା ଅଛି। ଲାଇଟିଂ ଲାଗି ମୋତେ ରାଜମହଲଟା ଭଲ ଲାଗଲା। ସବୁ ପୁରା ଏନ୍ତା ଗୋଟେ ଗୋଲ୍ଡେନ୍ ଟାଇପ୍ର ଝକମକଉଛେ।
ଇତିଶ୍ରୀ ଶୁଣୁଛନ୍ ଅଲଗା ବଛରର ଧନୁଯାତ୍ରା ଆର୍ ଇ ବଛରର ଧନୁଯାତ୍ରା ଭିତରେ କାଣା ତଫାତ। ଆଉର ବି ଲୋକ ଅଛନ୍, ପ୍ରତିକ୍ରିୟା ନମା। ଆଜ୍ଞା, କେନୁ ଆସିଛନ୍ ଆର୍ ଧନୁଯାତ୍ରା ଇ ବଛରର କେନ୍ତା ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି।
ଆପଣ କେନୁ ଆସିଛନ୍?
ଢେଙ୍କାନାଳ, ଢେଙ୍କାନାଳ।
ଢେଙ୍କାନାଳନୁ ଖାଲି ଧନୁଯାତ୍ରା ଦେଖବାର ଲାଗି?
ଦେଖିବା ପାଇଁ ଆସିଛୁ।
କାଣା କାଣା ଦେଖିଲେ ନ ଧନୁଯାତ୍ରା?
ଆମେ ଦେଖିଲୁ ସେଠି ଗୋପପୁର ଦେଖିଲୁ, କୃଷ୍ଣଙ୍କ ଲୀଳା ଦେଖିଲୁ। ଦେଖିକି ଆସି ବର୍ତ୍ତମାନ କଂସ ଦରବାର ଦେଖିବାକୁ ଆସିଛୁ ଆଉ।
କୃଷ୍ଣଙ୍କ ଲୀଳା ଦେଖିଲେ, ଏବେ କଂସ ଦରବାରରେ ଅଛନ୍। କେନ୍ଟା ଭଲ ଲାଗଲା?
ଭଲ ଲାଗିଲା, ବହୁତ ଭଲ ଲାଗୁଛି।
ବହୁତ ଭଲ।
ବହୁତ ଭଲ ଲାଗୁଛି।
ଆଜ୍ଞା, ଆପଣ କେନୁ ଆସିଛନ୍ ଆଉ ଧନୁଯାତ୍ରା କେନ୍ତା ଲାଗୁଛି?
ଆମର ତାଲଚେରରୁ ଆସିଛୁ ଆଜ୍ଞା, ତାଲଚେର।
କେବଳ ଧନୁଯାତ୍ରା ଦେଖବାର ଲାଗି ତାଲଚେର?
ଆଜ୍ଞା, ବହୁତ ଭଲ ଲାଗୁଛି ଆଜ୍ଞା। କଂସ ଦରବାର ବହୁତ ବଢ଼ିଆ ଲାଗୁଛି, କୃଷ୍ଣଙ୍କ ଦରବାର ବି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ପୂଜା ଅର୍ଘା ହେଉଛି, ବହୁତ ଭଲ ଲାଗୁଛି ଆଜ୍ଞା।
ଆଗରୁ ଧନୁଯାତ୍ରା ଦେଖବାର ଲାଗି କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍?
ନାଇଁ, ତିନି ଥର ଆସିଲି ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।